ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି କାହା ସପକ୍ଷରେ ଜନାଦେଶ। ଆସନ୍ତାକାଲି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ରାଜ୍ୟରେ କାହାର ସରକାର ଗଠନ ହେବାକୁ ଯାଉଛି। ଉତ୍ତରପ୍ରଦେଶରେ ପୁଣି ଥରେ ଫେରିବ କି ବିଜେପି ବା ଉତ୍ତରାଖଣ୍ଡକୁ ପୁଣି ଥରେ ଦଖଲ କରିବ କି ବିଜେପି? କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି କିଏ ଦଖଲ କରିବ ପଞ୍ଜାବ? ଏପଟେ ମଣିପୁରରେ କ'ଣ ହେବ ସ୍ଥିତି? ଗୋଆର ଚିତ୍ର କ'ଣ? ଟିଏମ୍ସି ଭଲ କରିବ ନା ପୁଣି ଥରେ ବିଜେପି କ୍ଷମତାକୁ ଫେରିବ ନା କଂଗ୍ରେସ କିଛି ନୂଆ କରିବ? ଏସବୁ ଭିତରେ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ, ଅର୍ଥାତ୍ ମୋଟ 11ଟି ଚ୍ୟାନେଲ, ନ୍ୟାସନାଲ ଏବଂ ରିଜନାଲ 11ଟି ଚ୍ୟାନେଲର ମୋଟ ଗଣିତକୁ ନେଇ ଯେଉଁ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ ସାମ୍ନାକୁ ଆସିଛି, ଏହି ମୁତାବକ ଯଦି ଉତ୍ତରପ୍ରଦେଶ କଥା ଦେଖିବା, 403 ଆସନରୁ ମେଜରିଟି 202। ଏଠି ବିଜେପି ପ୍ଲସ୍କୁ 242 ଆସନ ମିଳିଛି, କଂଗ୍ରେସ 4, ସମାଜବାଦୀ ପାର୍ଟି ପ୍ଲସ୍କୁ 143, ବିଏସ୍ପିକୁ 11। ଏବଂ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ ଯଦି ଆପଣ ଦେଖିବେ 11ଟି ଚ୍ୟାନେଲର, ସେ ଭିତରୁ ପଞ୍ଜାବରେ 117 ଆସନରୁ 59ଟି ଆସନ ମ୍ୟାଜିକ୍ ନମ୍ବର ବା ମେଜରିଟି। ଏଥିରୁ ସ୍ପଷ୍ଟ ବହୁମତ ଆମ୍ ଆଦମୀ ପାର୍ଟିକୁ ମିଳିଛି, 63 ଆସନ ମିଳୁଛି ପଞ୍ଜାବରେ। ଏବଂ କଂଗ୍ରେସ ଯିଏ ଗତଥର 76 ଆସନ ଜିତିଥିଲା, ଏଥର 28କୁ ଖସୁଛି ଏବଂ ବିଜେପି ମାତ୍ର 4ଟି, ଅକାଳୀ 19ଟି। ଯଦି ଗୋଆର ଚିତ୍ର ଆପଣ ଦେଖିବେ, ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସରେ ଟୋଟାଲ ସିଟ୍ 40, ଯେଉଁଥିରୁ 21 ହେଉଛି ମେଜରିଟି, ବିଜେପି 16, କଂଗ୍ରେସ 16। ନେକ୍ ଟୁ ନେକ୍ ଫାଇଟ୍ ଗୋଆରେ। ସେଠି ଟିଏମ୍ସିକୁ 3, ଅଦର୍ସ 5 ଏବଂ ତିନି ଚାରୋଟି ଚ୍ୟାନେଲ ଟିଏମ୍ସିକୁ 7ରୁ 10 ଭିତରେ ମଧ୍ୟ ଦେଇଛନ୍ତି। କିନ୍ତୁ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ, ଅର୍ଥାତ୍ ସବୁ ଚ୍ୟାନେଲକୁ ନେଇ ଚୂଡ଼ାନ୍ତ ମତାମତ, ତାର ଏକ ଆଭରେଜ ପ୍ରକାଶ କରାଯାଇଛି, ସେଥିରେ କଂଗ୍ରେସ ଏବଂ ବିଜେପି ସମାନ ସମାନ ଗୋଆରେ ଆସନ ଦଖଲ କରୁଛନ୍ତି। ଯଦି ମଣିପୁର କଥା ଦେଖିବେ, total seat 60, majority 31। Poll of exit ପୋଲ୍ସର ସୂଚନା ମୁତାବକ ବା ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସର ଆଭରେଜ ଯଦି ଆପଣ ଦେଖିବେ, ବିଜେପି 30, କଂଗ୍ରେସ ପ୍ଲସ୍ 13, ଅଦର୍ସ 17। ଅର୍ଥାତ୍ ବିଜେପିକୁ ମଧ୍ୟ clear majority poll of exit ପୋଲ୍ସରେ ମଣିପୁରରେ ମିଳୁଛି, ଅର୍ଥାତ୍ କ୍ଷମତା ବଜାୟ ରହୁଛି। ଉତ୍ତରାଖଣ୍ଡରେ ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍। ଉତ୍ତରାଖଣ୍ଡରେ ଯଦି ବା ବିଜେପି 35ଟି ଆସନ ଦଖଲ କରୁଛି, ସବୁଠୁ ରୋଚକ ସ୍ଥିତି ଉତ୍ତରାଖଣ୍ଡରେ ହେଇଛି ଏକ୍ଜିଟ୍ ପୋଲ୍ରେ ମଧ୍ୟ, ଅର୍ଥାତ୍ 70 ଆସନରୁ 36 ହେଉଛି ମେଜରିଟି ଏବଂ 36 ଆସନ କେହି ବି ଦଖଲ କରିପାରୁନାହାନ୍ତି। ଅର୍ଥାତ୍ ଏ 36ରୁ 35 ପର୍ଯ୍ୟନ୍ତ ଯାଉଛି ବିଜେପି, 32 ପର୍ଯ୍ୟନ୍ତ କଂଗ୍ରେସ। ଆମ୍ ଆଦମୀ ପାର୍ଟି ଗୋଟିଏ ଆସନ ଉତ୍ତରାଖଣ୍ଡରେ ପାଉଛି ଏବଂ ଇଏ ହେଉଛି ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସରେ, ଏବଂ ଦୁଇଟି ଆସନ ଅନ୍ୟାନ୍ୟ ବା ଅଦର୍ସକୁ ଯାଉଛି। ଇଏ ହେଉଛି ଉତ୍ତରାଖଣ୍ଡରେ। ଯଦି ଆପଣ ପୁରା ସ୍ଥିତି ଦେଖିବେ, ମଣିପୁରରେ ମଧ୍ୟ କ୍ଲିଅର ମେଜରିଟି 31 ବି କାହାକୁ ମିଳୁନି। ବିଜେପି ସେଠି 30, ଅର୍ଥାତ୍ ଲାର୍ଜେଷ୍ଟ ପାର୍ଟି, କିନ୍ତୁ ସରକାର ଗଠନ ପାଇଁ ଯେଉଁ 31 ଆସନ ଦରକାର ତା ବି କାହା ପାଖରେ ନାହିଁ। କଂଗ୍ରେସର 13 ଏବଂ 17। ଗୋଆ କଥା ଯଦି ଆପଣ ଦେଖିବେ, ଗୋଆରେ ମେଜରିଟି 21, ସେଠି ମଧ୍ୟ କାହାକୁ ମିଳୁନି, 16 16 ଅଛନ୍ତି। କ୍ଲିଅର ମେଜରିଟି କେବଳ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସରେ ସାମ୍ନାକୁ ଆସୁଛି, କାରଣ ଉତ୍ତରପ୍ରଦେଶରେ 242, 202 ଆସନ ଥିଲା, କିନ୍ତୁ ବିଜେପିର 303ରୁ 242, ପାଖାପାଖି ଆପଣ ଦେଖିବେ 65ଟିରୁ 70 ପାଖାପାଖି ଆସନ ଖସୁଛି। ଏବଂ ସମାଜବାଦୀ ପାର୍ଟି ଯିଏ ମାତ୍ର 47ଟି ଆସନ ଥିଲା, ସେ ପାଖାପାଖି 143, 100ରୁ ଅଧିକ ଆସନ ପାଖାପାଖି ବୃଦ୍ଧି ହେଉଛି। ଏ ହେଉଛି ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ବିଭିନ୍ନ 11ଟି ଚ୍ୟାନେଲରୁ। ୟା ଭିତରେ ଆଲୋଚନା କାହା ସପକ୍ଷରେ ଯିବ ଜନାଦେଶ। ଅନେକ ସମୟରେ ଏକ୍ଜିଟ୍ ପୋଲ୍ ସତ ହେଇନଥାଏ, ଅନେକ ସମୟରେ ହେଇଥାଏ, ଏକ୍ଜାକ୍ଟ ପୋଲ୍ ମଧ୍ୟ ହେଇଥାଏ। ଏ ବୁଥ ବାହୁଡ଼ା ମତ ଏବଂ ବିଭିନ୍ନ ତଥ୍ୟକୁ ଆଧାର କରି ତାକୁ ସାମ୍ନାକୁ ଅଣାଯାଏ। ଇଏ ଯେତିକି ରାଜନୈତିକ ଦଳମାନଙ୍କୁ ଖୁସି କରିଥାଏ, କିନ୍ତୁ ବାସ୍ତବିକ ଚିତ୍ର ଆଉ କେଇ ଘଣ୍ଟା ପରେ ଆସିବ, ଅର୍ଥାତ୍ କାଲି 8ଟାରୁ ଗଣତି ଏବଂ ସକାଳେ ନନ୍ଦିଘୋଷ ଟିଭିରେ ମଧ୍ୟ କାଲି 7:30ରୁ ଲଗାତାର ଭାବରେ ଆପଣ ଦେଖିପାରିବେ ଚିତ୍ର। ଆମେ ଆଲୋଚନା କରିବା। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ରଙ୍ଗାଚରଣ ପ୍ରଧାନ ଅଛନ୍ତି, ଆପ୍ର ମୁଖପାତ୍ର। ଲଳିତ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, କାହା ସପକ୍ଷରେ ଜନାଦେଶ। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆମ୍ ଆଦମୀ ପାର୍ଟି ଯାହା ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ କହୁଛି, ବିଭିନ୍ନ ଏକ୍ଜିଟ୍ ପୋଲ୍ ଦର୍ଶାଇଛନ୍ତି, ଆମ୍ ଆଦମୀ ପାର୍ଟିର ଦ୍ୱିତୀୟ ସରକାର ପଞ୍ଜାବରେ ହେବାକୁ ଯାଉଛି। ଆମ୍ ଆଦମୀ ପାର୍ଟି ଉତ୍ତରାଖଣ୍ଡରେ ଖାତା ବି ଖୋଲୁଛି। ଆମ୍ ଆଦମୀ ପାର୍ଟିର ପତିଆରା ବଢ଼ୁଛି। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏ ରେଜଲ୍ଟକୁ କିଭଳି ଭାବରେ ଦେଖିବେ ଆସନ୍ତାକାଲି ଏବଂ ଏକ୍ଜିଟ୍ ପୋଲ୍କୁ ଆପଣ କିଭଳି ଭାବରେ ଦେଖିଛନ୍ତି?
ଦେଖନ୍ତୁ, ଯେଉଁ ୟା ଭିତରୁ ଯଦି ଆମେ ଦେଖିବା, ଆକ୍ସିସ୍ ମାଇ ଇଣ୍ଡିଆ, ତାଙ୍କର ଯିଏ ମୁଖ୍ୟ ପ୍ରଦୀପ ଗୁପ୍ତା, ସେ କହିଛନ୍ତି ସେମାନେ ଏପର୍ଯ୍ୟନ୍ତ 52ଟି ଇଲେକ୍ସନର ଏକ୍ଜିଟ୍ ପୋଲ୍ କରିଛନ୍ତି। ତା ଭିତରେ ଚାରୋଟିରେ ସେମାନେ ଭୁଲ ପ୍ରମାଣିତ ହୋଇଛନ୍ତି। ଅର୍ଥାତ୍ ସେମାନେ ସଠିକ୍ କହିବାର ସଂଖ୍ୟା ଅଧିକା। ଯଦିଓ ସେମାନେ ନିକଟରେ ହେଇଥିବା ପଶ୍ଚିମବଙ୍ଗରେ ଭୁଲ ପ୍ରମାଣିତ ହୋଇଥିଲା ତାଙ୍କର ଅନୁମାନ, କିନ୍ତୁ ଟୋଟାଲ 52ଟାରୁ 48ଟାରେ ସେମାନେ ଠିକ୍ କହିଛନ୍ତି ବା ଆକ୍ଚୁଆଲ ରେଜଲ୍ଟର ପାଖାପାଖି ପହଞ୍ଚନ୍ତି। ମୁଁ ଏକ୍ଜିଟ୍ ପୋଲ୍ କଥା କିଛି ସମୟ ପାଇଁ ବନ୍ଦ କରିଦିଆଯାଉ, ମୁଁ କେତେଟା କଥା କହୁଛି।
ଗୋଆ ବିଷୟରେ ଯେଉଁଟା ଆପଣ କହିଲେ, ଗୋଆରେ ମୁଁ ପଞ୍ଜାବକୁ ଆସିବା ପୂର୍ବରୁ ଗୋଆ କଥା କହୁଛି। ଗୋଆରେ ଏତେ ଛୋଟ ଇଲେକ୍ଟୋରେଟ୍, ସେଠି କେତେବେଳେ କ'ଣ ହେବ ସେଇଟା ଗୋଟେ ପଞ୍ଚାୟତ ନିର୍ବାଚନ ଭଳି, ତେଣୁ କହିବାଟା ଠିକ୍ ନୁହେଁ। ଉତ୍ତରାଖଣ୍ଡ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ସେଠି ଇଲେକ୍ସନ୍ ଲଢ଼ୁଛି। ଏକ୍ଜିଟ୍ ପୋଲ୍ର କାଲକୁଲେସନ୍ ଏମିତି, ସେମାନେ ଭୋଟ ପ୍ରତିଶତ ବାହାର କରିସାରିଲା ପରେ ସିଟ୍ ପ୍ରୋଜେକ୍ସନ୍ କଲାବେଳକୁ ଗତ ଥରର କେତେ ସିଟ୍ କିଏ ପାଇଥିଲା ତାକୁ ମଧ୍ୟ ହିସାବରେ ନିଅନ୍ତି। ଗତ ଥର ଆମ୍ ଆଦମୀ ପାର୍ଟି ସେଠି ଲଢ଼ିନଥିଲା। ଆଉ ଗୋଟିଏ ବଡ଼ କଥା ହେଲା, ଯେବେଠୁ ଉତ୍ତରାଖଣ୍ଡ ତିଆରି ହେଇଛି ଆଜି ପର୍ଯ୍ୟନ୍ତ କଂଗ୍ରେସ ବିଜେପି ତ ଦୁଇଟା ପାର୍ଟି, ଏ ଦୁଇଟା ପାର୍ଟି ଯେତିକି ଭୋଟ ପ୍ରତିଶତ ପାଆନ୍ତି ତାଠୁ ଅଧିକା ଭୋଟ ପ୍ରତିଶତ ମିଳେ ଅଦର୍ସଠୁ। ଏସବୁ ଅଦର୍ସ କେଉଁଠୁ ଆସେ ନା ପାହାଡ଼ିଆ ଅଞ୍ଚଳ, ଯେଉଁଠିକି ଏ ଦୁଇଟା ମୁଖ୍ୟ ପାର୍ଟି ପ୍ରାୟ ପ୍ରଚାର କରିବାକୁ ଯାଆନ୍ତିନି। ଆମର ସେଠି ଯିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଅଛନ୍ତି କର୍ଣ୍ଣେଲ କୋଥିଆଲ, ସେ ସେଇ ଅଞ୍ଚଳରେ ବ୍ୟାପକ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ଯେଉଁ ଗୋଟିଏ ଦେଖାଉଛନ୍ତି ତାଠୁ ଅଧିକା ଆସିବ। ଆପଣ ଦିଲ୍ଲୀର ପ୍ରଥମ ଏଇ ନିର୍ବାଚନ କଥା ମନେ ପକାନ୍ତୁ, 3 4ଟି ପ୍ରେଡ଼ିକ୍ସନ୍ ହେଲା ବେଳେ ଆମେ 28ଟି ଆସିଥିଲୁ। ତାର କାରଣଟା ହେଲା ସେୟା। ଉତ୍ତରପ୍ରଦେଶ କ୍ଷେତ୍ରରେ ଆମ ପାର୍ଟି କହିଛି ଆମେ ଏଥର ଜିତିବୁ ନାହିଁ, ଆମେ ସେ ବୃଥା ଆସ୍ଫାଳନ କରିବୁନି। ଯଦି କିଛି ସିଟ୍ ଆମକୁ ମିଳେ ଏବଂ ସେଠି ଯେକୌଣସି ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ହେବ, ଆମେ ତାକୁ ସପୋର୍ଟ କରିବୁ। ପଞ୍ଜାବ କଥାକୁ ଆସନ୍ତୁ। ପଞ୍ଜାବରେ ଗୋଟିଏ କାଲି ମୁଖ୍ୟ ଡେଭଲପମେଣ୍ଟ ହେବ, ଯଦି ଏଇ ଏକ୍ଜିଟ୍ ପୋଲ୍ଟା ସତ ହୁଏ, ବିଜେପି କଂଗ୍ରେସ ବାଦ ଆଉ ଗୋଟିଏ ନ୍ୟାସନାଲ୍ ପାର୍ଟି ଭାରତର ରାଜନୀତିରେ ଉଭା ହେବ, ଯାହାର କି ଏକାଧିକ ଷ୍ଟେଟ୍ରେ ପାୱାର ଆସିବ। ଏଇଟା ଗୋଟେ ବଡ଼ ଡେଭଲପମେଣ୍ଟ। କେଜରିୱାଲ ଆମ୍ ଆଦମୀ ପାର୍ଟି ପ୍ରଥମରୁ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍ଟି ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ। ଆଜି ଆସାମରେ ସେମାନେ ଅର୍ବାନ୍ ଇଲେକ୍ସନ୍ ଜିତିଛନ୍ତି କିଛିଟା, ଜାମ୍ମୁ କାଶ୍ମୀରରେ ମଧ୍ୟ ଜିତୁଛନ୍ତି, କର୍ଣ୍ଣାଟକରେ ମଧ୍ୟ ଜିତୁଛନ୍ତି, ସେମାନଙ୍କର ଅଲ୍ ଇଣ୍ଡିଆ ପ୍ରେଜେନ୍ସ ଅଛି। କିନ୍ତୁ ରେକଗ୍ନାଇଜ୍ଡ ହେବ ନ୍ୟାସନାଲ୍ ପାର୍ଟି ହିସାବରେ ଯଦି କାଲି ହେବ।
ସରକାର ଗଠନ କରିବା ପରେ। ଠିକ୍ ଅଛି।
ଏଥିରୁ
ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ, ପୁରୀରୁ ଅଛନ୍ତି। ଶ୍ରୀଯୁକ୍ତ ଲଳିତ ମିଶ୍ର, ମୁଁ ବିସ୍ତୃତ ଭାବରେ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ୍ ଆଦମୀ ପାର୍ଟିର 5ଟି ରାଜ୍ୟର ବିଧାନସଭା ସହିତ ମଣିପୁରକୁ ଛାଡ଼ି ଅନ୍ୟ 4ଟିରେ ତାଙ୍କ ଦଳର ଆଭିମୁଖ୍ୟ, ଦଳର ଅବସ୍ଥିତି ସମ୍ପର୍କରେ ଉଲ୍ଲେଖ କରୁଥିଲେ। ମୁଁ ଆପଣଙ୍କ ପାଖରୁ ନିର୍ଦ୍ଦିଷ୍ଟ ଭାବରେ ପଞ୍ଜାବ ଏବଂ ଗୋଆ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛି। ମୁଁ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ରଙ୍କ ପାଖକୁ ଯିବି ଉତ୍ତରପ୍ରଦେଶ ପାଇଁ। ପଞ୍ଜାବ ଏବଂ ଗୋଆରେ, ଗୋଆ ଯେଉଁ କଥା ଉଲ୍ଲେଖ କରୁଥିଲେ ମାତ୍ର 40ଟି ସିଟ୍ ଏବଂ ଗୋଆରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ କଂଗ୍ରେସ ଆଉ ବିଜେପି ମଧ୍ୟରେ। ତା ସହିତ ପଞ୍ଜାବରେ ଯଦି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସୁଛି, ଇଏ କାହିଁକି, ତାର ସମୀକରଣ କ'ଣ ଏବଂ ଗୋଆ କଥା ଯଦି ମୁଁ ଦେଖିବି, ଏ ଦୁଇଟିର ବିଶ୍ଳେଷଣ ଜାଣିବା ପାଇଁ ଚାହୁଁଛି ବିଶେଷ ଭାବରେ ଆପଣଙ୍କ ପାଖରୁ ଲଳିତ ମିଶ୍ର।
ଗୋଆ ଗୋଟେ ସେ ଯାହା କହିଲେ, ଗୋଆ ଛୋଟ ଛୋଟ ନିର୍ବାଚନ ମଣ୍ଡଳୀ, ତାର ଭୋଟର ସଂଖ୍ୟା ବହୁତ କମ୍। ତେଣୁ ନର୍ଥ ଗୋଆ, ସାଉଥ ଗୋଆ ଯେଉଁ ଡିଭିଜନ ନେଇକରି ବିଜେପି କଂଗ୍ରେସ ଭିତରେ ଥିଲା, ସେଥିରେ କଂଗ୍ରେସଟା ଫଲ୍ କରୁଛି। ସେଥିଲାଗି ଗୋଟେ ଥାର୍ଡ଼ ରିଜନାଲ ପାର୍ଟି ପାଇଁ ଗୋଟେ ସେଠି ଓପନିଂ ହେଲା। ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଏ ଦୁଇ ଜଣ ଯାକ ସେଠିକି ଗଲେ ଏବଂ ଲୋକାଲ ମଧ୍ୟ ମଧ୍ୟପ୍ରଦେଶର, ସରି, ସେ NCP ମଧ୍ୟ ସେଠିକି ଆସିଛି। ତୃଣମୂଳ କଂଗ୍ରେସ ଗୋଟେ ସେଠି ଡେଣ୍ଟ କରିବ ବୋଲି ଭାବୁଥିଲା। ତେଣୁ ସେଥିରେ ପ୍ରଶାନ୍ତ କିଶୋର ଥିଲେ ବୋଲି ଲୋକ ଭାବୁଥିଲେ କିଛି ଗୋଟେ ସେଠି ହେବ ବୋଲି। ତାଙ୍କର ବିଶେଷ କିଛି ହେଉନି, କିନ୍ତୁ ସେ ତାଙ୍କର ପ୍ରେଜେନ୍ସ ରଖୁଛନ୍ତି। କିନ୍ତୁ ମେନ୍ କଥା ହେଉଛି ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ଦେଖାଉଛି, ଆପଣ ଯେଉଁଟା କହିଲେ କାହାର ସଂଖ୍ୟାଗରିଷ୍ଠ ହେଉନି ବିଜେପି କଂଗ୍ରେସ ଭିତରେ, ତେଣୁ ସେଠି ଡିଫେକ୍ସନ୍ ହେଇପାରେ। ଆରଥରକ ବିଜେପିର କମ୍ ନମ୍ବର ଥିଲା, ସେ ବିଜେପିର ଯେଉଁ ସେଥିରୁ କଂଗ୍ରେସରୁ କିଛି ଲୋକଙ୍କୁ ନେଇଯାଉଛନ୍ତି। ବିଜେପିର ଗୋଟେ ମେନ୍ ଷ୍ଟ୍ରାଟେଜି ହେଉଛି ଯେଉଁଟା ଆପଣ ଲକ୍ଷ୍ୟ କରନ୍ତୁ ଯେ ସେମାନେ ବିଲରୁ ନେଉଛନ୍ତି, ନହେଲେ ଖଳାରୁ ବି ନେଇଯାଉଛନ୍ତି। ଏ ଯେଉଁ ବିଲରୁ ନେବା ନମ୍ବରରେ ଜିତିକିରି ନିର୍ବାଚନରେ, ନହେଲେ ନାହିଁ ଖଳାରୁ ଜିତିଗଲା ପରେ ତାଙ୍କର ନେଇଯିବା, ଏଇଟା ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ। ତେଣୁ ଗୋଆରେ ମୁଁ କିଛି କହିପାରିବିନି, କିନ୍ତୁ ଗ୍ରୋଥ୍ ଷ୍ଟେଜ୍ରେ କିଛି ରିଜନାଲ୍ ପାର୍ଟି ପାଇଁ ସ୍ପେସ୍ ଦେବ। ପଞ୍ଜାବରେ ଗୋଟେ ଭାରି ମିରାକଲ୍ ହେଲା, ଯେଉଁଟା ଆପଣ କହିଲେ ଗୋଟେ ହିଷ୍ଟୋରିକ୍ ଆଚିଭମେଣ୍ଟ ହେଲା, ସେ ଯେଉଁଟା କହୁଥିଲେ ଆପ୍ ମୁଖପାତ୍ର, ସେଠି ଆମ୍ ଆଦମୀ ପାର୍ଟି ଗୋଟେ ଷ୍ଟେଟ୍ରେ ଏଣ୍ଟ୍ରି କଲା ଯେଉଁଥିରେ କି ଫୁଲ୍ ଅଟୋନୋମି ଷ୍ଟେଟ୍ ସେଇଟା। ତ ଆମ୍ ଆଦମୀ ପାର୍ଟି ଯେଉଁଟା କରିବାକୁ ଚାହୁଁଛି ରିଜନାଲ୍ ପାର୍ଟି ହିସାବରେ ଦିଲ୍ଲୀରେ, ସେ କରିପାରୁନି। କାହିଁକି? ସେଠି ଗୋଟେ ଫୁଲ୍ ଫ୍ରିଡ଼ମ୍ ନାହିଁ। ତେଣୁ ଅରବିନ୍ଦ କେଜରିୱାଲ ସବୁବେଳେ ଚାହୁଁଥିଲେ ଗୋଟେ ଷ୍ଟେଟ୍ ମୋତେ ମିଳୁ, ମୁଁ ଯେଉଁଟା କରିବାକୁ ଚାହୁଁଛି ଦେଖେଇବି। ସୋ ପଞ୍ଜାବ ଏ ଦୃଷ୍ଟିକୋଣରୁ ପଞ୍ଜାବ ଲୋକ ଭାବିଲେ ଯେହେତୁ କଂଗ୍ରେସରେ ବହୁତ ଗୋଷ୍ଠୀ କନ୍ଦଳ ହେଇଯାଇଛି, ବିଜେପି ସେଠି ନାହିଁ, ଫାର୍ମର ମୁଭମେଣ୍ଟ ନା ତାଙ୍କର ଅକାଳି ସହିତ ଥିଲେ, ତେଣୁ ଅକାଳି ଯେତେବେଳେ ଆଙ୍କର ଛାଡ଼ି ଚାଲିଗଲା, ତେଣୁ ତାଙ୍କ ପାଖରେ ଆମ୍ ଆଦମୀ ପାର୍ଟି ଆରଥରକ ଆସିଥିଲା କିନ୍ତୁ ସରକାରକୁ ଆସିପାରିଲାନି।
ଏଥରକ ଲୋକ ବୋଧେ ଦେଖିଲେ କଂଗ୍ରେସ କାମ ନୁହଁ, ୟାଙ୍କୁ ଆମେ ଦେବା, ଇଏ ଦେଖିବା କ'ଣ ହେଉଛି। ତେଣୁ ଆମ୍ ଆଦମୀ ପାର୍ଟି ଗୋଟେ ମ୍ୟାଣ୍ଡେଟ୍ ପାଇଲା। ଏଇଟା ଭାରତବର୍ଷ ରିଜନାଲ ପାର୍ଟି ପାଇଁ ଗୋଟେ ଭାରି ମେଜର ହିଷ୍ଟ୍ରି, ତାଙ୍କ ପାଇଁ ଗୋଟେ ମେଜର ଆଚିଭମେଣ୍ଟ।
ଶୁଭ ସୂଚନା ଏବଂ ଭଲ ସୂଚନା, ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ କଂଗ୍ରେସ ଏବଂ ବିଜେପିକୁ ଛାଡ଼ି ଯଦି ତୃତୀୟ ବିକଳ୍ପ ଲୋକଙ୍କ ପାଖରେ ଥିଲା, ଯେହେତୁ ସାଡ୍ ସହିତ ସେମାନେ ପୂର୍ବରୁ ଥିଲେ, ଅର୍ଥାତ୍ ବିଜେପି ମେଣ୍ଟ ସହିତ ଆମ୍ ଆଦମୀ ପାର୍ଟି ଏକ ଦଳ ଭାବରେ ସେଠି ଉଭା ହେଲା।
ଏବଂ ଆଜି ଯଦି ସେ ଜିତି ଯାଆନ୍ତି, ସେ ନିଶ୍ଚିତ ଭାବେ।
ଭଗବନ୍ତ ମାନଙ୍କୁ ସେମାନେ ମଧ୍ୟ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସେଠି ଘୋଷଣା କଲେ। ଇଏ ୟାର ବି ଗୋଟେ ବଡ଼ ଇମ୍ପାକ୍ଟ ସମ୍ଭବତଃ ରହିଥାଇପାରେ। ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି। ପ୍ରଫେସର ମହାପାତ୍ର, ଉତ୍ତରପ୍ରଦେଶ କଥା ସିଧାସଳଖ ଆସୁଛି। ଉତ୍ତରପ୍ରଦେଶର 403 ଆସନ, ସବୁଠୁ ବଡ଼ ରାଜ୍ୟ ଦେଶର, କିନ୍ତୁ ଉତ୍ତରପ୍ରଦେଶରେ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ପୁଣି ଥରେ କ୍ଷମତା ଦଖଲ କରୁଛି। ଏତେ ସବୁ କଥା ସତ୍ତ୍ୱେ ବିଜେପିର କ୍ଷମତା ଦଖଲ ବା ଯୋଗୀ ପୁଣି ଥରେ କ୍ଷମତାକୁ ଯଦି ଫେରନ୍ତି, ତାର ବଡ଼ ଫ୍ୟାକ୍ଟର ଗୁଡ଼ିକ କ'ଣ ଆପଣ ଦେଖନ୍ତି ବିଜେପି ପାଇଁ? ଏବଂ ସିଟ୍ 303 4ରୁ ଯଦି ଆପଣ 240 ବା 235 40 ଭିତରେ 70 75 ଆସନ ଖସୁଛି, ତାର ବି କ'ଣ ପାଇଁ?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି, ଏକ୍ଜିଟ୍ ପୋଲ୍କୁ ମୁଁ ସବୁବେଳେ with a pinch of salt ଗ୍ରହଣ କରିଥାଏ। 11-12ଟି ଚ୍ୟାନେଲ୍ ତାଙ୍କର ନିଜର ଏକ୍ଜିଟ୍ ପୋଲ୍ କରିଛନ୍ତି, କିନ୍ତୁ ସେଇ ଭିତରୁ ଦୁଇ ଜଣଙ୍କୁ ମୁଁ ଟିକେ ସମ୍ମାନ ଦିଏ। ଗୋଟେ ହେଲା ସି ଭୋଟର ୟଶବନ୍ତ ଦେଶମୁଖ, ଆଉ ଏକ୍ସିସ୍ ମାଇ ଇଣ୍ଡିଆ ଯେଉଁଟା ପ୍ରଦୀପ ଗୁପ୍ତାଙ୍କର। ଏଇ ଦୁଇ ଜଣଙ୍କର ମୁଁ ତାକୁ ଦେଖୁଥିଲି, ତାକୁ ବିଶ୍ଳେଷଣ କରୁଥିଲି। ଆପଣ ଯଦି ସି ଭୋଟର ୟଶବନ୍ତ ଦେଶମୁଖଙ୍କର ଦେଖିବେ, ସିଏ ବିଜେପିକୁ ୟୁପିରେ ସେଇ 225, 30, 40 ଭିତରେ ରଖୁଛି। କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆ ଯେଉଁଟା ଇଣ୍ଡିଆ ଟୁଡେ ଚ୍ୟାନେଲ୍ ଟେଲିକାଷ୍ଟ କରୁଥିଲା, ସିଏ ତାକୁ ଦେଖାଉଛି ପ୍ରାୟ 288ରୁ 320 ଦେଖାଉଛି। ଆପଣ ଯଦି ପୁଲ୍ ଅଫ୍ ପୋଲ୍ସ ଯେମିତି ଆପଣ କହୁଥିଲେ, NDTV କରିଛି, CNN IBN news 18 କରିଛି, ସେମାନଙ୍କର ପୁଲ୍ ଅଫ୍ ପୋଲ୍ରେ ପ୍ରାୟ ସେଇ 260 70 ଆସୁଛି। ଏଇ ଯେଉଁ ପୁଲ୍ ଅଫ୍ ପୋଲ୍ସର ଆସିଯାଉଛି, କାରଣ ଇଣ୍ଡିଆ ଟୁଡେ ସି ଭୋଟର ଯେଉଁଟା ପ୍ରଦୀପ ଗୁପ୍ତା ଯେଉଁଟା କରିଛନ୍ତି, ସିଏ ଯେହେତୁ 300 ଉପରେ ତାଙ୍କୁ ଦେଇ ଦେଉଛନ୍ତି, ଏଭରେଷ୍ଟଟା ଏଇଠି ବହୁତ ଆସିଯାଉଛି ପୁଲ୍ ଅଫ୍ ପୋଲ୍ସରେ। ନହେଲେ ପ୍ରାୟ ଅଧିକାଂଶ ସେଇ 240 ଭିତରେ ତାଙ୍କୁ ରଖୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିବେ ସମାଜବାଦୀ ପାର୍ଟି, ଆପଣ ଯେମିତି କହୁଥିଲେ, ପ୍ରାୟ 150 ପାଖାପାଖି ଯାଉଛି। ତେବେ ପ୍ରଶ୍ନ ଉଠୁଛି ଯେ ବିଜେପି ଯଦି ବର୍ତ୍ତମାନ କ୍ଷମତାକୁ ଫେରେ, ତେବେ ଏଇଟା ଗୋଟେ ଐତିହାସିକ ବିଜୟ ହେବ, ଐତିହାସିକ ରାଜନୈତିକ ନୂଆ ଇତିହାସ ସୃଷ୍ଟି ହେବ ୟୁପିରେ, ଦ୍ୱିତୀୟ ଥର ଲଗାତାର ଭାବରେ ଆସିବ। ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଛନ୍ତି ତାହା ହେଉଛି ଯେ ଏତେ ସଂଖ୍ୟା ପ୍ରୋବ୍ଲେମ୍ ଅଛି ଲୋକଙ୍କ ପାଖରେ, ଦରଦାମ ବୃଦ୍ଧି ହେଇଛି, ଅନଏମ୍ପ୍ଲୟମେଣ୍ଟ ଅଛି, ସବୁ ସେଇଠି ପୋଲିସ ରାଜ ବୋଲି ଲୋକ କହୁଛନ୍ତି, ଦଳିତମାନଙ୍କୁ ହଇରାଣ କରାହେଇଛି, ନାରୀ ଧର୍ଷଣ ହେଇଛି, ବିଭିନ୍ନ ପ୍ରକାର ହେଇଛି। ତାପରେ ମଧ୍ୟ ଉତ୍ତରପ୍ରଦେଶ ଲୋକ ଏତେ ଭୋଟ ଦେଉଛନ୍ତି କି? ଦ୍ୱିତୀୟ କଥା ହେଉଛି ଏସବୁ ଜିନିଷ ଯେଉଁଟାକି ବିଜେପି ସରକାର ବିରୁଦ୍ଧରେ ଯିବା କଥା, ଏଗୁଡ଼ା କାହିଁକି ଇଲେକ୍ସନ୍ ଯଦି ଏଇ ରିଜଲ୍ଟ ଠିକ୍ ହୁଏ, ଯଦି ଏ ଏକ୍ଜିଟ୍ ପୋଲ୍ ରିଜଲ୍ଟ ଠିକ୍ ହୁଏ, ମୁଁ କାହିଁକି କହୁଛି ଆପଣଙ୍କୁ ଦୁଇଟା କହିଲି ଯେ ସି ଭୋଟର ଏବଂ ଏକ୍ସିସ୍ ମାଇ ଇଣ୍ଡିଆ, ସେଇଥିରେ କ'ଣ ହେଇଛି, ତାଙ୍କର ମେଥୋଡୋଲୋଜି ହେଉଛି ଡିଫରେଣ୍ଟ, ଆମକୁ ସେଇଟା ବି ବୁଝିବାକୁ ପଡ଼ିବ। ୟଶବନ୍ତ ଦେଶମୁଖଙ୍କ ମେଥୋଡୋଲୋଜି ଏବଂ ପ୍ରଦୀପ ଗୁପ୍ତାଙ୍କ ମେଥୋଡୋଲୋଜି ଡିଫରେଣ୍ଟ। ସମସ୍ତେ ସର୍ଭେ କରୁଛନ୍ତି, ଭୋଟରମାନଙ୍କୁ ପଚାରୁଛନ୍ତି, କିନ୍ତୁ ଯେତେବେଳେ ଡାଟା ଆନାଲିସିସ୍ କରୁଛନ୍ତି, ଦୁଇ ଜଣ ଯାକ ମ୍ୟାଥମେଟିକାଲ ଫର୍ମୁଲା ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରୁଛନ୍ତି। କିନ୍ତୁ ୟଶବନ୍ତ ଦେଶମୁଖ ଟିକେ କନଜରଭେଟିଭ, ସିଏ Pradeep Gupta is a more aggressive. ତେବେ ପ୍ରଶ୍ନ ଆମେ ସେଇ ପ୍ରଶ୍ନ ହେଉଛି, ଏତେ ଜିନିଷ ତାଙ୍କ ବିରୁଦ୍ଧରେ ଥିଲାବେଳେ ସିଏ କାହିଁକି ଜିତୁଛନ୍ତି? ଏଇଠି ଦୁଇ ତିନିଟା ଫ୍ୟାକ୍ଟର, ଯଦି ବିଜେପି ଜିତୁଛି, ଦୁଇ ତିନିଟା ଫ୍ୟାକ୍ଟର ମୁଁ କହିବି। ଗୋଟିଏ ହେଉଛି ବିଜେପି ଯେତିକି ପରସେଣ୍ଟେଜ ଅଫ୍ ଭୋଟରେ ଜିତିଥିଲା 2017ରେ, ବହୁତ ଅଧିକା ପରସେଣ୍ଟେଜ ଭୋଟ ନେଇଯାଇଥିଲା, ସେଇଠୁ ତାକୁ ହାରିବାକୁ ହେଲେ ପ୍ରାୟ 10% ଭୋଟ, ବିଜେପିର ଭୋଟରୁ 10% ଭୋଟ କମିବା କଥା। ଯଦି 10% ପାଖାପାଖି ଭୋଟ ବିଜେପିଠୁ ନ କମୁଛି ଏବଂ ଡାଇରେକ୍ଟଲି ଟ୍ରାନ୍ସଫର ନ ହେଉଛି SP and RLD ଆଲାଏନ୍ସକୁ, ସେଇଟା ଯଦି ତାଙ୍କଠୁ ଖସିକି ଅନ୍ୟମାନଙ୍କ ପାଖକୁ ଯାଉଛି ଏବଂ SP ପାଖକୁ ଅଳ୍ପ ଆସୁଛି, ତା ଦ୍ୱାରା କିଛି ଫାଇଦା ହେବନି।
ସିଏ ଯଦି ଡାଇରେକ୍ଟ ଟ୍ରାନ୍ସଫର ହେବ ଏସ୍ପିଆଇ ଆଉ ଆରଏଲଡି ଆଲାଏନ୍ସକୁ, ତେବେ ଯାଇକି ବିଜେପି ହାରିବ।
ଠିକ୍ ଅଛି ସାର୍, ମୁଁ ଆସିବି ସେକେଣ୍ଡ ପାର୍ଟରେ ଆସିବି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ଆମେ କରିବା।
ନହେଲେ ବିଜେପି ଜିତିବ। 10% ଖସିଲେ ମଧ୍ୟ ବିଜେପି ଜିତିବ।
କିନ୍ତୁ ଆମ ସହିତ ରଙ୍ଗାଚରଣ ପ୍ରଧାନ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ପଞ୍ଜାବର ଦୁଇଟି ଦିଗକୁ ନେଇ ମୁଁ ଆପଣଙ୍କ ପାଖରୁ ଉତ୍ତର ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଲା କଂଗ୍ରେସର କନ୍ଦଳରୁ ଆପକୁ ଫାଇଦା ହେଲା ନା ଆପର ଦିଲ୍ଲୀ ମଡେଲ ପଞ୍ଜାବରେ ଗ୍ରହଣୀୟ ହେଲା? ଏ ଦୁଇଟି କଥାରୁ ଆପଣ ଇକ୍ୱାଲ ଶ୍ରେୟ ଦେବେ ନା ଇଏ ବିଶେଷ ଭାବରେ କେମିତି ତାକୁ ଆପଣ ଉପସ୍ଥାପନ କରିବେ?
ନାଇଁ, ଆପଣ ଯେଉଁ କଂଗ୍ରେସର କନ୍ଦଳ ନିଶ୍ଚିତ ଭାବରେ ଆମକୁ ହେଲ୍ପ କରିଛି, କିନ୍ତୁ ତା ପୂର୍ବକୁ ଟିକେ ଯିବାକୁ ପଡ଼ିବ। କଂଗ୍ରେସରେ କନ୍ଦଳ ହେଲା କାହିଁକି? ସେମାନେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଚିଫ୍ ମିନିଷ୍ଟର କରିଥିଲେ। ଯେତେବେଳେ ସେମାନେ ଫିଲ୍ କଲେ ତାଙ୍କ ବିରୁଦ୍ଧରେ ବହୁତ ଆଣ୍ଟି ଇନକମ୍ବାନ୍ସି ଅଛି, ଲୋକ ଅସନ୍ତୋଷ ଅଛନ୍ତି, ଯେଉଁ ସବୁ ପ୍ରମିସ୍ କରିଥିଲେ ତାକୁ ଫୁଲଫିଲ୍ କରିପାରୁନାହାନ୍ତି ଏବଂ ଆପ୍ ଭଳି ଗୋଟେ ଦଳ ସାଙ୍ଗରେ ମୁକାବିଲା କରିବାକୁ ପଡ଼ିବ, ତେଣୁ ସେମାନେ ବାଧ୍ୟ ହୋଇକି ଇଲେକ୍ସନ୍ 4 ମାସ ଥିଲା କ୍ୟାପ୍ଟେନକୁ ବଦଳେଇଲେ। ସେଇଠୁ ତାଙ୍କର କନ୍ଦଳ ଆରମ୍ଭ ହେଲା। ତେଣୁ କନ୍ଦଳର ଆରମ୍ଭ, କନ୍ଦଳ ହେବାର କାରଣ ହେଲା ସେମାନଙ୍କର ନନ୍ ପରଫର୍ମାନ୍ସ। ଯେମିତି ଅରବିନ୍ଦ କେଜରିୱାଲ ପ୍ରଥମ ଥର ଗଲେ ପଞ୍ଜାବକୁ ଇଲେକ୍ସନ୍ ପ୍ରଚାର କରିବା ପାଇଁ, ତା ପରଦିନ ସେମାନେ ଡିକ୍ଲେୟାର କଲେ ଆମେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି କରିଦେବୁ। ତେଣୁ ୟା ଆମ୍ ଆଦମୀ ପାର୍ଟିର ଯେଉଁ ଦିଲ୍ଲୀ ମଡ଼େଲ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେଉଁଟା ଟିଭି ଚ୍ୟାନେଲ୍ ମାନେ ଡିସ୍କସନ୍ କରୁଛନ୍ତି, ମୁଁ ଶୁଣୁଥିଲି, ଚାଷୀ ଆନ୍ଦୋଳନ ବେଳେ ନରେନ୍ଦ୍ର ମୋଦି ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ କହିଥିଲେ ଷ୍ଟାଡ଼ିୟମ୍ ଖୋଲ, ସେଇଠିକୁ ଚାଷୀକୁ ରଖାଯିବ। ଅରବିନ୍ଦ କେଜରିୱାଲ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲେ ଚାଷୀମାନଙ୍କୁ ସେ ଗୋଟେ ଷ୍ଟାଡ଼ିୟମ୍ ଭିତରେ ବନ୍ଦୀ କରିକି ରଖିବାକୁ, ଲୋକଲୋଚନଠୁ ଦୂରରେ ରଖିବାକୁ ସେ ମନା କରିଦେଲେ। ବାଧ୍ୟ ହୋଇକି ଦିଲ୍ଲୀ ବର୍ଡ଼ରରେ ସେମାନେ ରହିଲେ। ଦିଲ୍ଲୀ ବର୍ଡ଼ରରେ ଯେତେବେଳେ ସେମାନେ ବର୍ଷେ କାଳ ରହିଲେ, ସେତେବେଳେ ସେମାନଙ୍କୁ ସୁଯୋଗ ମିଳିଲା ଦିଲ୍ଲୀ ଭିତରକୁ ଯାଇକି ଦିଲ୍ଲୀ ସରକାରଙ୍କ ସ୍କୁଲ, ଦିଲ୍ଲୀ ସରକାରଙ୍କ ହସ୍ପିଟାଲ, ଦିଲ୍ଲୀ ସରକାର କେମିତି ଇଲେକ୍ଟ୍ରିସିଟି ଦେଉଛନ୍ତି ୟାକୁ ଦେଖିଲେ। ଏବଂ ପଞ୍ଜାବର ଯେଉଁ ମାଲୱା ଅଞ୍ଚଳ, ଯେଉଁଠି 59ଟି ସିଟ୍ ଅଛି, 59 କି 69 ମୁଁ ଠିକ୍ସେ କହିପାରୁ ମନେ ପକାଇ ପାରୁନି, ମେଜରିଟି ସେଠି ଗାଁ ଗଣ୍ଡା ଅଛି, ଏ କଥାଟା ସେଠି ପ୍ରଚାର ହେଲା। ତେଣୁ ଇଏ ଯେଉଁ ଚିରାଚରିତ ପାର୍ଟି ମାନେ ବାରମ୍ବାର ଅଦଳ ବଦଳ କରି ଶାସନ କରୁଛନ୍ତି ଏବଂ ପଞ୍ଜାବରେ ବହୁତ ସମସ୍ୟା ଅଛି, ଯେମିତି ଟେକେନ୍ ଫର୍ ରାଇଡ୍ କରିକି ସେମାନେ ପାୱାରକୁ ଆସୁଥିଲେ, ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି ଏବଂ ଦିଲ୍ଲୀ ମଡେଲରେ ପ୍ରଭାବିତ ହେଇଛନ୍ତି। ଖାଲି ପଞ୍ଜାବ ନୁହେଁ, ଆପଣ ଗୁଜୁରାଟ ଦେଖନ୍ତୁ ନା, ନରେନ୍ଦ୍ର ମୋଦି ଅମିତ ଶାହାଙ୍କ ନିଜ ଷ୍ଟେଟ୍, ସେଠି ମଧ୍ୟ ସୁରଟ ଏବଂ ରାଜକୋଟର ମ୍ୟୁନିସିପାଲ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଭଲ ରେଜଲ୍ଟ କରିଛି। ତାଙ୍କ ମନ୍ତ୍ରୀ କାନ୍ଦୁଛନ୍ତି ସେଠି, "ଆପ୍ ଘୁସ ଗୟା, ସୁନା ଥାଳିରେ କଣା ହେଇଗଲା", ତାଙ୍କୁ ଗୁଜୁରାଟୀ ଭାଷାରେ କହୁଛନ୍ତି। ତେଣୁ ଇଏ ଗୋଟେ ଭୟ ସଞ୍ଚାର କରୁଛି ଏବଂ ଆମ୍ ଆଦମୀ ପାର୍ଟି ଗୋଟିଏ ଏ ଯେଉଁ ଟ୍ରାଡ଼ିସନାଲ ପାର୍ଟି, ତାଙ୍କ ପାଇଁ ଗୋଟେ ଆତଙ୍କ ସୃଷ୍ଟି କରୁଛି, ସାଫ ସୁତୁରା ପାର୍ଟି। ତେଣୁ ଆଉ ଗୋଟେ କଥା ମୁଁ କହିବି, ଜୟନ୍ତ ବାବୁଙ୍କ ସାଙ୍ଗରେ କଥା ଯୋଡ଼ିବି। ଯଦି ଉତ୍ତରପ୍ରଦେଶରେ ରେଜଲ୍ଟ ଯାହା ହେଉନା କାହିଁ, ମୁଁ ଭାବୁଛି ଜୟନ୍ତ ବାବୁ ବୋଧେ ରାଜି ହେବେ, ଅଖିଳେଶ ଯାଦବଙ୍କର ସିଟ୍ ସଂଖ୍ୟା ବଢ଼ିବ। ଯଦି ଅଖିଳେଶ ଯାଦବଙ୍କର ସିଟ୍ ସଂଖ୍ୟା ବଢ଼ିବ ଏବଂ ଏକ୍ଜିଟ୍ ପୋଲ୍ ଅନୁସାରେ ପଞ୍ଜାବରେ ଆପ୍କୁ ଆସେ, ରାଜ୍ୟସଭାରେ ବିଜେପିର ଶକ୍ତି କମିବ।
ଏକଦମ ସେ ସମୀକରଣ ଆହୁରି ରୋଚକ ସ୍ଥିତିକୁ ଯିବ।
ତେଣୁ ସେଠି ଯେଉଁ ପ୍ରକାର ବିଲ୍ ପାସ୍ କରେଇ ନେଉଥିଲେ, ସେଇଟା କରିବା ତାଙ୍କ ବି ମୋଦିଙ୍କ ପାଇଁ ବଡ଼ କଷ୍ଟ ହେଇଯିବ।
ବିଲକୁଲ, ସେ ଗୋଟେ ଦିଗ। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆସିବେ ଆପଣଙ୍କ ପାଖକୁ। ମଣିପୁର କଥା ଯଦି ଦେଖିବା, ମଣିପୁରରେ ଅନେକ ଘୋଡ଼ା ବେପାର ହେଲା, ଆପଣ ଦେଖିଛନ୍ତି। ମଣିପୁରରେ ପ୍ରାଥମିକ ପର୍ଯ୍ୟାୟରେ 2017 ଇଲେକ୍ସନରେ କାହାର କେତେ ସିଟ୍ ଥିଲା ଏବଂ ଶେଷ ବେଳକୁ କାହାର ସରକାର ହେଲା, କିଭଳି ଭାବରେ ସେଠି ଘଟଣା ଚାଲିଲା। ଏବେ 30 ଯାହା ଦେଖାଉଛି, ବିଜେପି ତାର ସିଟ୍ ଇଣ୍ଟାକ୍ଟ ରଖୁଛି। ମଣିପୁରରେ କି ସମୀକରଣ ପରିବର୍ତ୍ତନ ହେଲା ଭଳି ଆପଣଙ୍କୁ ଲାଗୁଛି କି? ମେଜରିଟି କେହି ପାଉନାହାନ୍ତି।
ମଣିପୁରଟା ଆପଣ ଯେଉଁଟା କହିଲେ, ସେଇଟା ଗୋଟେ ଭାରି ମାନେ ଫ୍ଲୁଇଡ଼ ଷ୍ଟେଟ୍, ଗୋଟେ ମାନେ ପାଣି ବୋହିଲା ଭଳିଆ ସେଠି ସିଚୁଏସନ୍ ଗୁଡ଼ାକ ଆରଥରକ ବି ହେଇଥିଲା ସେଠି, ଏଥରକ ମଧ୍ୟ ହେବାକୁ ଯାଉଛି, ଯାହା ଇଣ୍ଡିକେସନ୍ ମିଳୁଛି। ସବୁଠୁ ମୁଖ୍ୟ କଥା ହେଲା, ମଣିପୁର ବା ଦାୟିତ୍ୱରେ ଆମ ଓଡ଼ିଶାର ପୂର୍ବତନ କଂଗ୍ରେସ ମନ୍ତ୍ରୀ ଭକ୍ତଚରଣ ଦାସ ଅଛନ୍ତି। ଯଦି ମଣିପୁରରେ କଂଗ୍ରେସର ପରଫର୍ମାନ୍ସ ପୁରା ଖରାପ ହେଇଯାଏ, ଭକ୍ତଚରଣ ଦାସ ଭାରି ଅସୁବିଧାରେ ରହିବେ। ତେଣୁ ଏଇଟା ଆମ ଓଡ଼ିଶା ପାଇଁ ସେଠି ଗୋଟେ ଭଲ ଲିଙ୍କ ଗୋଟେ ମୁଁ ଲେଖୁଛି। କିନ୍ତୁ ମଣିପୁରରେ ମୋତେ ଲାଗୁଛି କି ଏତେ ମାର୍ଜିନ୍ ବିଜେପି କି ଟିକେ ଅଧିକା ଦେଉଛି, ତେଣୁ ହେଇପାରେ ବିଜେପି ଫେଭରରେ ମଣିପୁର ରହିପାରେ, କିଛି ଅସୁବିଧା ନ ହେଇପାରେ ବେଶୀ ମାନେ। କିନ୍ତୁ ମଣିପୁରରେ ପର୍ଟିକୁଲାରଲି ଓଭରଅଲ୍ ଯଦି ଦେଖିବେ, ଏ ଯେଉଁ କଂଗ୍ରେସ ଫଲ୍ଟା କଂଗ୍ରେସ ଫଲଟା ଯେମିତି ଦେଖିଲେ ୱେଷ୍ଟ ବେଙ୍ଗଲରେ କଂଗ୍ରେସ କଟିଗଲା, ସେ ଭୋଟଟା ମାଡ଼ି ଚାଲିଗଲା, କିଛି ଅଂଶରେ ସେପଟୁ ଯାଇଥିବ, କିନ୍ତୁ ସେ ରିଜନାଲ ପାର୍ଟି ନେଲା। ସେମିତି କଂଗ୍ରେସଟା ଯଦି ସବୁଠି ଫଲ୍ କରିଯିବ, ଉତ୍ତରାଖଣ୍ଡ ମୁଁ ଭାବୁଛି ପାଇପାରେ। ଯଦି ନ ପାଇଲା ତାହେଲେ ଦଳ ପାଇଁ ଗୋଟେ ଭାରି ପ୍ରୋବ୍ଲେମ୍ ହେଇଯିବ, ମଣିପୁରଟା ସେମାନେ ରହିବା କଥା, ମାଇନରିଟି ଅଛନ୍ତି, କିନ୍ତୁ ମଣିପୁରଟା ବି ତାଙ୍କର ହେଉନି।
କ୍ଷତିକାରକ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପାଇଁ ସେଟା ବହୁତ ବଡ଼ ସେଟବ୍ୟାକ୍ ମଧ୍ୟ ନିଶ୍ଚିତ ଭାବରେ ହେବ। ମୁଁ ଆସିବି ପ୍ରଫେସର ଜୟନ୍ତ ମହାପାତ୍ର ଆପଣଙ୍କ ପାଖକୁ, ଯେଉଁ କଥା ଆପଣ ପ୍ରଥମ ଆଲୋଚନାରେ ଉଲ୍ଲେଖ କରୁଥିଲେ ଯେ ବିଜେପିର ସିଟ୍ ଇଣ୍ଟାକ୍ଟ ରଖିବା, କିନ୍ତୁ ଏବେ ମୁଁ ଆଉ ଗୋଟିଏ ଦିଗକୁ ଯାଉଛି, ତାହା ହେଲା ସମାଜବାଦୀ ପାର୍ଟିର ସିଟ୍ ସଂଖ୍ୟା ବଢ଼ିବା, 150 ପାଖାପାଖି ଯିବା, କିନ୍ତୁ ବିଏସ୍ପି ଆଉ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ। ଇଏ ମଧ୍ୟ ବିଜେପିକୁ ଆହୁରି ଫାଇଦା ଦେଲା କି?
ଦେଖନ୍ତୁ, ସମାଜବାଦୀ ପାର୍ଟିର ଯେତିକି ସଂଖ୍ୟା ଏକ୍ଜିଟ୍ ପୁଲ୍ ଯାହା କହୁଛି, ମୁଁ ଯେମିତି କହୁଥିଲି, ସେମାନେ 140ରୁ 160 ଭିତରେ ରହିବ ବୋଲି ଆଶା କରୁଛନ୍ତି। କିନ୍ତୁ ମୁଁ ବହୁତ ଲୋକଙ୍କ ସହିତ, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ପ୍ରଫେସର, ଆଲିଗଡ଼ର ପ୍ରଫେସର, ବିଏଚ୍ୟୁର ପ୍ରଫେସର, ବହୁତ ଲୋକଙ୍କ ସହିତ ଏ ଭିତରେ କଥାବାର୍ତ୍ତା ହେଇଛି। ସେଇମାନଙ୍କର ମତ ରହିଲା ଯେ ଯିଏ ବି ସରକାର, ଯଦି ବି ବିଜେପି ଜିତିବ, ସେମାନଙ୍କର ମତ ହେଉଛି 200ରୁ 210 ଭିତରେ ରହିବ। ଯଦି ବି ଏସ୍ପି ଜିତିବ, 200ରୁ 10 ଭିତରେ ରହିବ। ସେମାନେ ହାତକୁ ମୁଠା କରିକି ବସିଛନ୍ତି। କିନ୍ତୁ ଆମେ ଏକ୍ଜିଟ୍ ପୋଲ୍ରେ ଅନ୍ୟ କଥା ଦେଖୁଛେ। ଏକ୍ଜିଟ୍ ପୋଲ୍କୁ ଧରି ଯଦି ଆମେ କହିବା ଯେ ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି ଯେଉଁ 3 ଗୁଣ ବଢ଼ିବ, ତାର ଭୋଟ ସଂଖ୍ୟା ପ୍ରାୟ 10ରୁ 12% ବଢ଼ୁଛି, ସେଇଟା ବି କିଛି କମ୍ କଥା ନୁହେଁ। ଜଣେ କ୍ଷମତାରେ ନାହିଁ, ତା ପାଖରେ ପଇସା ନାହିଁ, ତା ପାଖରେ ପ୍ରଶାସନ ତାକୁ ସହଯୋଗ କରୁନାହିଁ, ସବୁ ତା ବିରୁଦ୍ଧରେ ବହୁତ ଜିନିଷ ଥିଲେ ମଧ୍ୟ ସିଏ ଯଦି ଅଖିଳେଶ ପ୍ରସାଦ ଯାଦବ 150 ପର୍ଯ୍ୟନ୍ତ ଯାଇପାରୁଛନ୍ତି, ସିଏ ନିଶ୍ଚିତ ଭାବେ ଆମର ଅଭିନନ୍ଦନର କାମ୍ୟ। ସେ ଯେଉଁ ଆମର ଅଭିନନ୍ଦନ ତାଙ୍କ ପାଖକୁ ଯିବା ଉଚିତ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ବିଜେପି ଗତଥର ମଧ୍ୟ ବହୁଜନ ସମାଜକୁ କ୍ଷତି ପହଞ୍ଚାଇଥିଲା। ବିଜେପି ଗତଥର 2017ରେ ଯେଉଁ ସୁଇପ୍ କରିଯାଇଥିଲା, 300 କ୍ରସ୍ କରିଯାଇଥିଲା। ବିଜେପି ୟୁପିରେ ଗୋଟିଏ ପାର୍ଟି ଯିଏ ଉଚ୍ଚ ଜାତିମାନଙ୍କର ପାର୍ଟି ବୋଲି ଧରି ନିଆଯାଏ ପ୍ରଥମରୁ, ସେମାନେ ବ୍ରାହ୍ମଣ ଏବଂ ଠାକୁର ଏବଂ ଉଚ୍ଚ ଜାତିର ପାର୍ଟି ହେଇକରି ରହିଥିଲେ। କିନ୍ତୁ 2017ରେ ଆମେ ଦେଖିଲେ ସେଇଠି ଏଇ ଯେଉଁ ନନ୍ ଯାଦବ ଓବିସି, ଓବିସିର ବିଭିନ୍ନ କ୍ୟାଟେଗୋରୀ ରହିଛନ୍ତି, ସେଇ ନନ୍ ଯାଦବ ଓବିସି ଯେଉଁ ଭୋଟ ବ୍ୟାଙ୍କଟା ଯେଉଁଟାକି ଯାଉଥିଲା ମାୟାବତୀଙ୍କ ଆଡ଼ୁ, ସେଇ ଭୋଟ ବହୁତକାଂଶରେ ତାଙ୍କ ପାଖକୁ, ବିଜେପି ପାଖକୁ ଗଲା।
ଆଜ୍ଞା,
ଆଉ ଗୋଟିଏ ଭୋଟ ଥିଲା ଯେଉଁଟାକି ମୁସଲିମ ଭୋଟ ବ୍ୟାଙ୍କଟା ସବୁବେଳେ ସମାଜବାଦୀ ପାର୍ଟିକୁ ଯାଉଥିଲା, ନହେଲେ କଂଗ୍ରେସକୁ ଯାଉଥିଲା। ମୁସଲିମ ଭୋଟ ସେଇଠି ଡିଭାଇଡ଼ ହେଲା, 2019ରେ ଡିଭାଇଡ଼ ହେଲା ଏବଂ ମୁଁ ଦେଖୁଛି ସେଇଟା ବୋଧେ ଏଥର ମଧ୍ୟ ହେଇଥାଇପାରେ।
ଠିକ୍ ଅଛି, ଏଥର ମଧ୍ୟ ଯାଇଥାଇପାରେ।
କାରଣ
ସାର୍, ସମୟ ହେଇଗଲାଣି, ଆମକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପର ମୁଖପାତ୍ର, ଶ୍ରୀଯୁକ୍ତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ କମ୍ ସମୟ ଆମ ପାଖରେ ରହିଛି, ସେଥିପାଇଁ ଆଲୋଚନା ସଂକ୍ଷିପ୍ତରେ ମୋତେ ସାରିବାକୁ ପଡ଼ୁଛି। ବାସ୍ତବିକ ଚିତ୍ର ଆସନ୍ତାକାଲି ଆସିବ ଏବଂ ଆପଣମାନେ ସକାଳ 7:30ରୁ ଆମର ଜନାଦେଶ କାର୍ଯ୍ୟକ୍ରମ ଦେଖିପାରିବେ। ଦିନ ସାରା ଲଗାତାର ଭାବରେ ପୁରା ଡିଟେଲରେ ଆପଣ ପାଇପାରିବେ। ବିଦା ଦିଅନ୍ତୁ, ନମସ୍କାର।